ମୋ ଭାଗ୍ୟ ଏହା ଖରାପ କି ମୁଁ କିନ୍ତୁ ଖାଇପାରିଲିନି, କାରଣ ମୁଁ ଲେଟ୍ରେ ଆସିଲି। ଆଉ ବବୁଲ ମୋତେ ଗୋଟେ ଦେଲା, ମୁଁ ଲାଷ୍ଟ ଗୋଟେ ଟେଷ୍ଟ କଲି। ଫାଇନାଲି ମୁଁ ଦାଣ୍ଡ ମୁକୁନ୍ଦପୁର ବଜାରକୁ ପଳେଇ ଆସିଲି, ଦେଇକି କିଛି ସଉଦାପତ୍ର ନେବାର ଅଛି। ଆଉ ସାଇକେଲଟା ମୁଁ ଦେଖେଇବାର ଅଛି ଆମର। ମୋ ସାଇକେଲ ତ ସେପଟେ ଥୁଆ ହେଇଛି, ମୁଁ ବି କାମ କରିବି ଲାଷ୍ଟରେ। ଆଉ ଭାଗ୍ୟ ତ ଖରାପ, ଆଉ ଭାଇ କ'ଣ କରିବା? ସାଇକେଲ ମୋର ଏଇଠି ବହୁତ ତିଆରି କରୁଛନ୍ତି। ତ ଆପଣ ଦେଖୁଥିବେ କିରୋସିନ କଳ କେମିତି ତିଆରି ହେଉଛି, ବବୁଲ ଘର ଏଇଟା। ଆଉ ଭାଇନା ଜଣେ ବସୁଛନ୍ତି, ଦୁଇ ଜଣ ନେଇକି ଯିବେ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ ଭିଲେଜ୍ ବୟ ଭାଇ। ଏଇ ବ୍ଲଗ୍ରେ ବହୁତ କିଛି ଦେଖେଇବାର ଅଛି, ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଜାଣିପାରିବେ। ଆଉ ଭାଇକୁ ତ ସପୋର୍ଟ କରୁନାହାନ୍ତି, ଚ୍ୟାନେଲରେ ଭ୍ୟୁ ପୁରା ବହୁତ ଡାଉନ୍ ଯାଉଛି, ଯାଇକି ମାନେ ପ୍ରାୟ ଲୋକଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ଯାଇକି ନୋଟିଫିକେସନ୍ ଆପଣ ସବସ୍କ୍ରାଇବ୍ ହେଲେ ଅଲ୍ କରିଦିଅନ୍ତୁ, ଯାଇକି ଆପଣଙ୍କ ପାଇଁ ବହୁତ ସୁବିଧା ହେବ, ଯାଇକି ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭାଇ, ଏ ବ୍ଲଗ୍ରେ ବହୁତ କିଛି ଆପଣ ଶିଖିବାକୁ ପାଇବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦୟାକରି ରୁହନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ କି ଗୋଟେ ଗୁପଚୁପବାଲା ରାତି 8ଟାରେ ଆସିଛି, ଯାଇକି ତାଙ୍କର ବିଜନେସ୍ ବହୁତ ମାନେ ଲୋ ଚାଲିଲା, ଯାଇକି ପୂଜା ଆଗକୁ ଅଛି, ତ ସେଥିପାଇଁ ସେ ଆମ ଗାଁକୁ ପଳେଇ ଆସିଛନ୍ତି। ଯାଇକି ଛୋଟ ଛୁଆମାନେ ପ୍ରାୟତଃ ଖାଉଛନ୍ତି। ସୋନିଆରେ ଆମର ଆସୁଛନ୍ତି ଆଉ ଡଲି ବୋଲି ସମସ୍ତେ ଖାଉଛନ୍ତି, ଆପଣ ତ ଦେଖିପାରୁଥିବେ। ଆଉ ଭାଇଙ୍କର ଖାଇବାଟା ବି ବହୁତ ଭଲ, ସେ କିଛି କହୁଛି ଆଉ ବହୁତ ଭଲ ହେଇଛି ଖାଇବାଟା ସେ କହୁଛି। ଆଉ ଭାଇଙ୍କର ଖାଇବାଟା ବହୁତ ଭଲ, କିନ୍ତୁ ମୋ ଭାଗ୍ୟ ଏହା ଖରାପ କି ମୁଁ କିନ୍ତୁ ଖାଇପାରିଲିନି, କାରଣ ମୁଁ ଲେଟ୍ରେ ଆସିଲି। ଆଉ ବବୁଲ ମୋତେ ଗୋଟେ ଦେଲା, ମୁଁ ଲାଷ୍ଟ ଗୋଟେ ଟେଷ୍ଟ କଲି, ସେଇକି ମାନେ କହିବା ଆଗରୁ ମୋ ପୁରା ପାଟିରୁ ପୁରା ବୋହି ଆସୁଛି ନାଳ। ଆଉ କ'ଣ ଆପଣଙ୍କୁ ଅଧିକାଟା କହିବି? ତ ସାଙ୍ଗମାନେ, ଖାଇବାଟା ତ କୋଉଭଳିଆ ଜାଣିଥିବେ, ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ଆପଣଙ୍କର ବି ପ୍ରିୟ। ଆଉ ଦେଖିପାରୁଥିବେ ଭାଇ ଆମର କେଉଁ ଟାଇପ୍ର ଲଗେଇକି ଦେଉଛନ୍ତି। ଆଉ ବହୁତ ସାରା ପିଲାମାନେ ଖାଉଛନ୍ତି, ଯିଏକି ସୋନି ଫୋନି ଆମର ସମସ୍ତେ ଅଛନ୍ତି। ଗାଁ ଛୁଆ ତ ଖାଇବା ପାଇଁ କେତେ ମାନେ ତାଙ୍କର ଆଗ୍ରହ, ଆପଣମାନେ ସେଇଟା ଜାଣିଥିବେ। ଆଉ ଭାଇନା ଆମର ଖଟା ପାଣି ଦେଉଛନ୍ତି, ଖଟା ପାଣି ଦେବା ପାଇଁ ରେଡ଼ି ପୁରା। ଆଉ ଫାଇନାଲି ମୁଁ ଦାଣ୍ଡ ମୁକୁନ୍ଦପୁର ବଜାରକୁ ପଳେଇ ଆସିଲି, ଦେଇକି କିଛି ସଉଦାପତ୍ର ନେବାର ଅଛି। ଆଉ ସାଇକେଲଟା ମୁଁ ଦେଖେଇବାର ଅଛି ଆମର କି ପପୁ ହେଇକି, ଦେଇକି ସାଇକେଲ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଆଗ ଚକା ପଛ ଚକା ଦୁଇଟା ଢକ ଅଛି। ଆଉ ମାର୍କେଟ ଏଇଟା ଦେଖିପାରୁଥିବେ, କେତେ ବଡ଼ ମାର୍କେଟ। ଆଉ ସାଙ୍ଗମାନେ, ଆଉ ବଜାର ତ ବହୁତ ସାରା ଜିନିଷ ମାନେ ମିଳିଯିବ, ବବୁଲ ଦେଖିପାରୁଥିବେ ତ ମିଳିଯିବ। କ'ଣ ନା ମାନେ ଯାହା ଖୋଜିବେ ସବୁ ମିଳିଯିବ, କେବଳ ବାପା ମାଆଙ୍କୁ ଛାଡ଼ିକି ଆପଣ ଏ ଜାଗାରେ ସବୁକିଛି ପାଇଯିବେ। ଆଉ ଫାଇନାଲି ମୁଁ ପପୁ ଭାଇ ଦୋକାନକୁ ପଳେଇ ଆସିଲି। ପପୁ ଭାଇ ଆମର କାମ କରୁଛି ସାଇକେଲ କେମିତି ଦେଖିପାରୁଥିବେ। ଆଉ ବହୁତ ସାରା ଲୋକଙ୍କର ସାଇକେଲ ସେ ବି କାମ କରୁଛି, ଆଉ ନଟ୍ ଫଟ୍ ଖୋଲୁଛି, ବହୁତ କିଛି କାମ କରୁଛି ଭାଇ। ମୋ ସାଇକେଲ ତ ସେପଟେ ଥୁଆ ହେଇଛି, ମୁଁ ବି କାମ କରିବି ଲାଷ୍ଟରେ। ଆଉ ଭାଗ୍ୟ ତ ଖରାପ, ଆଉ ଭାଇ କ'ଣ କରିବା? ସାଇକେଲ ମୋର ଏଇଠି ବହୁତ ଥର କାମ ହେଲାଣି, ଯିଏକି ବହୁତ ପଇସା ଖର୍ଚ୍ଚ ହେଲାଣି। ଆଉ ଆପଣ ତ ଯେମିତି ସକ ପିଚର ସାଇକେଲ ଆଣୁଛନ୍ତି, ବହୁତ ଆପଣଙ୍କର ଲସ୍ ହେବ, ସେଥିପାଇଁ ଆପଣ କେହି ଆଣନ୍ତୁନି, ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ପପୁ ଭାଇ କେମିତି କାମ କରୁଛି ଜଣଙ୍କର ସାଇକେଲ। ଆଉ ସେ ମଉସା ବର୍ତ୍ତମାନ ପାଇଁ ଆସିଲେଣି, ଯିଏକି କହୁଛନ୍ତି ମୋ ସାଇକେଲଟା ଦେଇଦିଅ ପୁଅ, ନେଇକି ପଳେଇବି। ଯାଇକି ପପୁ ଭାଇ କାମ ତାଙ୍କର ଲେଟ୍ କରୁଛି। ଭାଇ, ସମସ୍ତଙ୍କର କାମ ସମାନ କରିବାଟା ଠିକ୍। ପପୁ ଭାଇ ଗୋଟେ ଆଡ଼ୁ କାମ କରୁଛି, ତାପରେ ମୋ ସାଇକେଲ କାମ କରିବ। ଆଉ ଫାଇନାଲି ଆପଣଙ୍କୁ ୟୁଟ୍ୟୁବରେ କେହି ଏମିତି ଦେଖେଇ ନଥିବେ କି କିରୋସିନ କଳ। ତ କିରୋସିନ କଳ କ'ଣ କି ମାନେ ତାଙ୍କର ଖରାପ ହେଇଯାଇଛି, ସେ ତିଆରି କରୁଛନ୍ତି। ତ ଆପଣ ଦେଖୁଥିବେ କିରୋସିନ କଳ କେମିତି ତିଆରି ହେଉଛି, ବବୁଲ ଘର ଏଇଟା। ଆଉ ଭାଇନା ଜଣେ ବସୁଛନ୍ତି, ଦୁଇ ଜଣ ନେଇକି ଯିବେ। ତାପରେ ସକାଳୁ ସକାଳୁ ଗାଧୋଇ ପାଧେଇକି 8ଟା ମୁଁ ମାଆଙ୍କ ମନ୍ଦିରକୁ ପଳେଇ ଆସିଲି। ମାଆଙ୍କ ଆଶୀର୍ବାଦ ତ ଦରକାର, ଆପଣମାନେ ସେଇଟା ଜାଣିଥିବେ। ବବୁଲ ମୁଁ ପଳେଇ ଆସିଲି। ଏଇ ପଡ଼ିଆରେ ଯାତ୍ରା ହେଇଥିଲା, ଯେଉଁ ପଡ଼ିଆ ଆପଣଙ୍କୁ ଦେଖେଇଲି ଏବେ। ଆଉ ମାଆଙ୍କ ମନ୍ଦିର କେଉଁ ଟାଇପ୍ର ହେଇଛି ଦେଖିପାରୁଥିବେ। ଆଗରୁ ଏସବୁ କିଛି ନଥିଲା, ମାଆଙ୍କ ଦାନ ବକ୍ସଠୁ ଧରିକି ଏସବୁ କିଛି ଠିକ୍ସେ ନଥିଲା, ବହୁତ ସାରା କାମ ହେଇଯାଇଛି। ଆଉ ଫୁଟି ବୋଲି ଜଣେ ସେ ପଳେଇ ଆସିଛି ଓଲ୍ଡ ଟାଉନ୍, ଯିଏକି ମୁଁ ଓଲ୍ଡ ଟାଉନ୍ରେ ଥିଲି, ସେ ସେଇଠି ଥିଲା, ପଳେଇ ଆସିଛି। ଆଉ ଏପଟେ ଜଙ୍ଗଲ ଏରିଆ, ଯାହାକି ଟିକେ ବସିବା ପାଇଁ ଲୋକଙ୍କ ପାଇଁ ଭଲ ସୁବିଧା ହେଇଛି। ଆଉ ଦେଖିପାରୁଥିବେ ପିଣ୍ଡି ଫିଣ୍ଡି ସବୁ ତିଆରି, ସେପଟେ ଖାଇବା ବନା ହେବ। ମାଆଙ୍କ ମନ୍ଦିର ପୁରା ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ବବୁଲର ସାଇକେଲ ଥୁଆ ହେଇଛି, କେମିତି ଗ୍ରିଲ୍ ଫିଲ୍ ସବୁ ଲଗା ହେଇଛି, ବହୁତ ବଢ଼ିଆ ସିଷ୍ଟମ୍ କରାହେଇଛି। ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ଫାଇନାଲି ମୁଁ ଆପଣଙ୍କୁ ସିନେମାଟିକ୍ ସଟ୍ ଗୋଟେ ଦେଖେଇ ଦେଉଛି, ଯିଏକି ବହୁତ ସାରା ଗଛ ଲଗାହେଇଛି। ଆଉ ଏ ଗଛ ଲଗେଇଛନ୍ତି ଯିଏକି ଆମର ଗ୍ରାମବାସୀମାନେ ଯେଉଁମାନେ ଅଛନ୍ତି ସବୁ ଦାୟିତ୍ୱରେ, ସେମାନେ ଲଗେଇଛନ୍ତି କି ସୁନ୍ଦର ଦେଖାଯିବା ପାଇଁ। ଆଉ ବହୁତ ସାରା ଗଛ ଲଗେଇଛନ୍ତି। ଏସବୁ ତ କିଛି ନଥିଲା, ଏଇ ପଡ଼ିଆରେ ଯାତ୍ରା ହେଇଥିଲା ଆଉ ବହୁତ ସାରା ଲୋକ ହେଇଥିଲେ ଯାତ୍ରା। ତ ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଭଲ ଭାବରେ ଦେଖିଛନ୍ତି, ଯିଏକି ଛୋଟ ଛୁଆମାନେ ପ୍ରାୟତଃ ଖାଉଛନ୍ତି। ସୋନିଆରେ ଆମର ଆସୁଛନ୍ତି ଆଉ ଡଲି ବୋଲି ସମସ୍ତେ ଖାଉଛନ୍ତି, ଆପଣ ତ ଦେଖିପାରୁଥିବେ। ଆଉ ଭାଇଙ୍କର ଖାଇବାଟା ବି ବହୁତ ଭଲ, ସେ କିଛି କହୁଛି ଆଉ ବହୁତ ଭଲ ହେଇଛି ଖାଇବାଟା ସେ କହୁଛି। ଆଉ ଭାଇଙ୍କର ଖାଇବାଟା ବହୁତ ଭଲ, କିନ୍ତୁ ମୋ ଭାଗ୍ୟ ଏହା ଖରାପ କି ମୁଁ କିନ୍ତୁ ଖାଇପାରିଲିନି, କାରଣ ମୁଁ ଲେଟ୍ରେ ଆସିଲି। ଆଉ ବବୁଲ ମୋତେ ଗୋଟେ ଦେଲା, ମୁଁ ଲାଷ୍ଟ ଗୋଟେ ଟେଷ୍ଟ କଲି, ସେଇକି ମାନେ କହିବା ଆଗରୁ ମୋ ପୁରା ପାଟିରୁ ପୁରା ବୋହି ଆସୁଛି ନାଳ। ଆଉ କ'ଣ ଆପଣଙ୍କୁ ଅଧିକାଟା କହିବି? ତ ସାଙ୍ଗମାନେ, ଖାଇବାଟା ତ କୋଉଭଳିଆ ଜାଣିଥିବେ, ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ଆପଣଙ୍କର ବି ପ୍ରିୟ।
ଦେଖିପାରୁଥିବେ ଭାଇ ଆମର କେଉଁ ଟାଇପ୍ର ଲଗେଇକି ଦେଉଛନ୍ତି। ଆଉ ବହୁତ ସାରା ପିଲାମାନେ ଖାଉଛନ୍ତି, ଯିଏକି ସୋନି ଫୋନି ଆମର ସମସ୍ତେ ଅଛନ୍ତି। ଗାଁ ଛୁଆ ତ ଖାଇବା ପାଇଁ କେତେ ମାନେ ତାଙ୍କର।